ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପତରାଜପୁର ବଜାରରେ ଓଡ଼ିଶା ସଂଗଠନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାବାହୁ ଗ୍ରୁପ
ଏହି ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁଶାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଫୁଲ ଓ ଚକୋଲେଟ୍ ଦେଇ ଟ୍ରାଫିକ୍ ନିୟମ ସମ୍ବନ୍ଧରେ ସଚେତନତା କରାଇଥିଲେ।
ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ମୋର ଅଧିବାସୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଦୀପାବଳି ଉପଲକ୍ଷେ। ତ ଆଲୋକର ପର୍ବ, ନିଶ୍ଚିତ ଭାବରେ ଆଲୋକ ଅନ୍ଧକାରକୁ ଦୂର କରି ଆମେ ଆଲୋକକୁ ପରିବର୍ତ୍ତନ ଦରକାର ମାନସିକତାରେ, ଆମର କାର୍ଯ୍ୟକଳାପରେ, ଆମର ଭାବନାରେ। ତ ଏଇ ଯେଉଁ ମୁଖ୍ୟ କଥା ହେଲା, ଦୀପାବଳି ସମୟରେ ଯେଉଁମାନେ ପିଲାମାନେ ବାଣ ଅସାବଧାନତା ଯୋଗୁଁ ବାଣ ଫୁଟାଇବା କି ବିଭିନ୍ନ ନିଆଁର ଅଗ୍ନିରେ ଗାଧୋଇକି ଆମୋଦ ପ୍ରମୋଦ କରିବା।
ଆଜି ଏ ଯେଉଁ ମହାବାହୁ ସଂଗଠନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଏ ବିଷୟରେ ଅଳ୍ପ ଟିକେ ନାକୁ ଜାଣିଥିଲି। ଆଜି ତାଙ୍କ ଭଉଣୀ ପାଖରୁ ମୁଁ ଜାଣିଲି ଯେ ଇଏ ଗୋଟେ ବିରାଟ ବିସ୍ଫୋରଣ। ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଅଭିନନ୍ଦନ ଜଣାଉଛି ଯେ IC ଆମର ପାତ୍ରବାବୁ ତାଙ୍କର ସମୟ ଅତିବାହିତ ସାରି
ଆମେ ଅଛୁ ବା ଯୋଉ ଏଠି କାଠମାଣ୍ଡୁ ପାଖରେ ଯୋଉ
ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଏବଂ ପତରାଜପୁର ଗ୍ରାମବାସୀଙ୍କ ତରଫରୁ ତାକୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସଂଯୋଜକ ଦେବାଶିଷ ମଲ୍ଲିକଙ୍କ ସହ ଗ୍ରୁପର ବହୁ ମାନ୍ୟଗଣ୍ୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଗ୍ରୁପର ବହୁ ସଦସ୍ୟ ସଦସ୍ୟା ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ମୁଖ୍ୟ ଅତିଥି ଦୀପାବଳି ଅବସରରେ ଅଞ୍ଚଳବାସୀଙ୍କୁ ଶୁଭକାମନା ଜଣାଇଥିଲେ। Bureau report, news Odia.